Good morning, welcome back to the channel. କ'ଣ କରୁଛନ୍ତି ଆପଣମାନେ? କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଜି ହେଲା ଫ୍ରାଇଡ଼େ, ଏବେ 8ଟା ବାଜିଛି। ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇଗଲିଣି। ଆକ୍ଚୁଆଲି ମୁଁ ଆଜି ଯିବି ଗୋଟେ ଜାଗାକୁ, ତ କଟକ ଟିକେ ଯିବି, କାମ ଅଛି। ତ ସେଥିପାଇଁ ଜଲ୍ଦି ଜଲ୍ଦି ସକାଳୁ ଉଠିକି ପୁରା ଗାଧେଇ ପାଧେଇକି ରେଡ଼ି ହେଇଗଲେଣି, ଯିବି। ମୋ ଭଉଣୀ ଉଠିନି, ତାକୁ ଉଠେଇ ଦେଇକି ବୈଷ୍ଣବୀକୁ ରଖିକି ଯିବୁ, କାରଣ ବୈଷ୍ଣବୀ ଯିବନି, କରୋନା ଟାଇମ୍, ତାକୁ ଆଉ ନେବୁନୁ। ଆଉ ମୋ ଭଉଣୀର ତା'ର ରହିବେ, ଆମେ ଟିକେ କଟକ ଯିବୁ, ଦରକାର ଅଛି। ତ ମୁଁ ଯାଏ ଜଲ୍ଦି ଜଲ୍ଦି କପଡ଼ା ଫପଡ଼ା ଚେଞ୍ଜ କରିଦିଏ, ମୋ ଭଉଣୀକି ଡାକିଦିଏ। ପୁଣି ଆପଣମାନଙ୍କ ସହିତ କଟକ ଯିବା ରାସ୍ତାରେ କଥା ହେବି। ଆପଣମାନେ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ପସନ୍ଦ ଆସେ ଲାଇକ୍ଟେ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଗୋଟେ ଗୋଟେ କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋ ସବୁଦିନ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମ ପହଞ୍ଚିବ। ତାହେଲେ ମୋ ସହିତ ଭିଡ଼ିଓରେ ରହିଥାନ୍ତୁ। ମୁଁ ଯାଉଛି ଡ୍ରେସଟା ଚେଞ୍ଜ କରିନିଏ। ମୁଁ ରେଡ଼ି ଯିବା ପାଇଁ। ବୈଷ୍ଣବୀ ଦେଖନ୍ତୁ, ମୁଁ ହେଲମେଟ୍ ନେଇକି ଆସୁଛି। ଚାଲ ତଳକୁ, ମାଉସୀକି ଡାକିଲୁ। ଚାଲିଲୁ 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 ଆମେ। ସୁନା ଝିଅ ହେଇଗଲାଣି। ଗୋଟେ ପାଣି ବୋଟଲ ନେଇ ଯା, ଗୋଟେ ପାଣି ବୋଟଲ ନେଇ ଆସିବୁ। ଯା ଯା, ଦେଖିକି ଯା, ଦେଖିକି ଯା। ସେଟା ମୁଁ ଲଗେଇ ପାରିବିନି, ମୁଁ ଗୋଟେ ହାତରେ ଧରିଛି। ଯା ଯା ଯା, ପାଣି ବୋଟଲ ନିଏ, ପାଣି ବୋଟଲ ନେଇକି ଆସିବୁ ତଳୁ। କାଲି ପୁରା ଘରେ ପାଣି ପଡ଼ିକି ଆସିକି ତଳେ ୱାସିଂ ମେସିନ୍ରୁ ପାଇପ୍ ଖସି ଯାଇଥିଲା, ଆସିକି ତଳେ ସବୁ ପାଣି ପଡ଼ିଛି। ମୁଁ ମାସ୍କଟା ପିନ୍ଧିନିଏ, ଡବଲ୍ ମାସ୍କ। ତାପରେ ମାସ୍କ ପିନ୍ଧି ସାରିଲା ପରେ ମୋ ଲୁକ୍ଟା କେମିତି ଦେଖାଯାଉଛି ଆପଣମାନଙ୍କୁ ଦେଖେଇବି। ମୋତେ ହବନି ବା, ଯେ ବି ଜୋତା ପତଳାଟେ, ତା ଜୋତା ପତଳା ହେବ। ନା ନା, ଚାଉଳ ଉପରେ ଶୁଖୁଛି ଛାତ ଉପରେ, ବର୍ଷା ଆସିଲେ ତାକୁ ଦୁଇ ଜଣ ଘୋଷାରି ଘୋଷାରି ନେଇ ଆସିବ। ନେ ନେ, ପାଣି ବୋଟଲଟା ରଖିଦେଲୁ। ତ ଆମେ ଚାଲିଲୁ, ପରେ କଥା ହେଉଛି।
100 ଟଙ୍କା କରିଦେବ, ନଉନ। ଖରାପ ଦେବି ଆପଣଙ୍କୁ ଆଜ୍ଞା? ହଁ ସାର୍, ଖରାପ ଜମା ଦେବୁନି। ଯେଉଁଟା ନେଉଛନ୍ତି ବେଶୀ ନାହିଁ, ଆପଣ କାଲି ଖାଇବେ ଯାଇ। ଆଜ୍ଞା ଦିଅନ୍ତୁ ଆଜ୍ଞା, ସେଇଟା।
ଭିଡ଼ ହେଲେ ଦୋକାନ ବନ୍ଦ କରିଦେବେ।
ଭିଡ଼ ଗହଳି, ମାସ୍କ ପିନ୍ଧିବା। କାଲି ଗୋଟେ ଦିନରେ ଖୋଲିଛି, ଆକ୍ରାନ୍ତ ବଢ଼ି ଯାଇଛନ୍ତି, ନ୍ୟୁଜ୍ ଦେଲେଣି। ଲୋକ ମାନିବେ? ମାନିବେ, ନ ମାନିବାକୁ କଟକରେ ରେଟ୍।
ଏଇଠି ଆମେ ଷ୍ଟାଡ଼ିୟମ୍ ପାଖରେ ଦହିବରା ଖାଉଥିଲୁ। ଏଇଠି ଷ୍ଟାଡ଼ିୟମ୍ ଆଗରେ ବହୁତ ସାରା ଦହିବରା ଥାଏ। ତ ଏବେ ତ ମାନେ ଭିତରେ କେଉଁଠି ଖାଇବା ପାଇଁ ଦେଉନାହାନ୍ତି, ପାର୍ସଲ୍ ଯାହା ଦେଉଛନ୍ତି। କଟକରେ ବହୁତ ଷ୍ଟ୍ରିକ୍ଟ ଅଛି କରୋନା ପାଇଁ। ତ ପାର୍ସଲ୍ ଦେଉଥିଲେ। ମୁଁ କହିଲି ଆଉ ଭିତରେ ଖାଇବାନି, ଚାଲ ଷ୍ଟାଡ଼ିୟମ୍ ପାଖରେ ଖାଇବା, ସେଠି ଫାଙ୍କା ମାନେ ଜାଗା ଅଛି, ଦହିବରା ଠାରୁ ଟିକେ ଦୂରକୁ ନେଇକି ଖାଇବା ପାଇଁ। ଏଇଠି ଦେଖନ୍ତୁ, ମୁଁ ଦହିବରା ଆଣିଛି।
ଦହିବରା ଭୁବନେଶ୍ୱର ଦେଇଛନ୍ତି।
ଟ୍ରିକ୍ ଜାଣିନାହାନ୍ତି ବା।
ଭଲ ଲାଗିଲା।
ଖାଇବାଟା ଥୋଇ ଦେଇଥାଅ ଭାଇ, ଖାଇବା ଥୋଇଦିଅ, ଖାଇବା ଥୋଇ ମାସ୍କ ପିନ୍ଧି ଛିଡ଼ା ହୁଅ। ଖାଇବା ଥୋଇଦିଅ, ମାସ୍କ ପିନ୍ଧି ଗାଡ଼ି
ହଉଛି।
ଖାଇବା ଥୋଇଦେଇ ଇଆଡ଼େ।
ତ ଏଇଠି ଦେଖନ୍ତୁ, ମୁଁ ଦହିବରା ଖାଇସାରିଲା ପରେ ଆମେ ପୁଣି ଯାଉଛୁ ମୋ କାମରେ। ଏଇଠି ଟିକେ କ୍ୟାମେରା ବୁଲେଇଦେଲି। ଏଇଠି ବାଲିଯାତ୍ରା ହୁଏ, ବାଲିଯାତ୍ରାର ଉପର ପଡ଼ିଆ ଷ୍ଟାଡ଼ିୟମ୍। ତ ବହୁତ ଭଲ ଲାଗେ। ଆମେ ଯେତେବେଳେ କଟକରେ ରହୁଥିଲୁ ତ ଭଲ ଲାଗେ। ଏଇଠି ପ୍ରାୟ ସବୁବେଳେ ଆସୁ ଦହିବରା ଖାଇବାକୁ। ବହୁତ ଭଲ ଲାଗେ କଟକ ଜାଗା ଗୁଡ଼ା।
ତ କଟକରେ ଯେତେକ ରୋଡ଼ ଅଛି, ସବୁଠାରୁ ମୋର ଏଇଟା ଫେଭରେଟ୍ ରୋଡ଼। ମୁଁ ଯେତେବେଳେ ଏଣ୍ଟ୍ରି କରିଥିଲି, ସବୁବେଳେ ମୁଁ ସକାଳୁ ଏପଟେ ଯାଏ, ବହୁତ ବଢ଼ିଆ ଲାଗେ। ଏତେ ରସ୍ ନୁହେଁ, ମାନେ ଦୁଇପଟରେ ଗଛ ଥାଏ। ଏଠି ମାନେ କଟକର ଯେଉଁ ଆକାଶବାଣୀ କେନ୍ଦ୍ର, ଏପଟରେ ମାନେ ପୋଲିସଙ୍କ ଷ୍ଟାଫ୍ ଅଫିସ୍। ତ ବଢ଼ିଆ ଲାଗେ ଏଇ ରୋଡ଼ଟା। ଏଇଟା ହେଲା କ୍ୟାଣ୍ଟନମେଣ୍ଟ ରୋଡ଼। ତ ବହୁତ ଭଲ ଲାଗେ। ଏଠି ସବୁ ମାନେ ହାଇକୋର୍ଟର ଜଜ୍ମାନଙ୍କୁ ଏପଟେ ସବୁ କ୍ୱାର୍ଟର ମିଳିଛି ତାଙ୍କର ସବୁ। ଦେଖନ୍ତୁ, ଏଇଭଳିଆ ସବୁ ବାଉଣ୍ଡ୍ରି ବୁଲୁଛି କେମିତି, ସେମାନେ ତାଙ୍କ ରେସିଡେନ୍ସି। ଏଇଟା ହେଲା ଆକାଶବାଣୀ କଟକ। ତ ମୁଁ ଏଇ ରୋଡ଼ଟା ମୋତେ ବହୁତ ଭଲ ଲାଗେ, ପୁରା ପିସ୍ ଥାଏ, ବହୁତ ହି ଭଲ ଲାଗେ। ମୋ ଫେଭରେଟ୍ ରୋଡ଼ ଏଇଟା। ମୁଁ ଯେତେବେଳେ ଏଣ୍ଟ୍ରି କରୁଥିଲି, ସବୁବେଳେ ଏଇପଟେ ରୋଡ଼ରେ ଯାଏ ଆସେ, ବହୁତ ଭଲ ଲାଗେ। ଶ୍ରୀମା ଟ୍ୟୁଟୋରିଆଲ ଲେଖା ହେଇଛି, ସେଇଠି ମୁଁ ଏଣ୍ଟ୍ରିଟି କରିଥିଲି। ମୁଁ ସେଇପଟେ ଆସୁଥିଲି, ଭାବିଲି ଟିକେ ମାନେ କ୍ୟାମେରା ବୁଲେଇଦେବି ଏଇଠି। ତାପରେ ନାଇଟି ମୋର ଆଣିବାର ଥିଲା। ଏଇଠି ଦେଖନ୍ତୁ, ମୁଁ ଆସିଛି। ଏଇଟା ହେଲା ମଙ୍ଗଳାବାଗ। ମଙ୍ଗଳାବାଗରେ ସବୁ ଏମିତି ନାଇଟି ମାନେ ମୁଁ କହିଲି ଆସିଛି ଯେହେତୁ ଦୁଇଟା ନେଇଯିବା।
ନାଇଁ, ଏମିତି କଲର୍ ନୁହଁ, ଭଲ ଟିକେ ଦେଖା, ଭଲ କଲର୍।
ତ ସେ ଯେଉଁଗୁଡ଼ା ଦେଖାଉଥିଲା, ମୋର ଏତେ ପସନ୍ଦ ଆସିଲାନି। ତ ପରେ ପୁଣି ଅଲଗା ଦୋକାନରୁ ନେଇକି ଆସିଲୁ। ଦେଖନ୍ତୁ, କିଛି ପସନ୍ଦ ଆସିଲାନି।
ଭାଇନା କାଲି ନେଇକି ଭ୍ୟାକ୍ସିନ୍ ଜାଣିଲ, ଭ୍ୟାକ୍ସିନ୍ ନେଇକି 8ଟା ଭିତରେ ବସିଲା। ରାତିରେ ମୋତେ ଫୋନ୍ କଲେ, ମୁଁ ମୁଚରେ କହିଲି, ମୁଁ କହିଲି ମା ସେଠି ନାହିଁ, ସରିଯାଇଛି।
ହାଇ, ଏବେ 12:30 ବାଜିଲାଣି। ଏବେ ଆସିକି ଜଷ୍ଟ ପହଞ୍ଚିଲୁ। ଯାଇଥିଲୁ 8ଟା ବେଳକୁ, ଆସିଲୁ 12:30କୁ। ବୈଷ୍ଣବୀର ଫ୍ରୁଟି ଆସିଥିଲା, କୁରକୁରେ ଆସିଥିଲା। ତାର ଫ୍ରୁଟି ଆଉ କୁରକୁରେ ସରିଗଲାଣି। ଆଉ ମୋ ଭଉଣୀର ଆସିଛି, ତାର ପ୍ରିୟ ହେଲା ଥମ୍ସଅପ୍, ତା ପାଇଁ ଥମ୍ସଅପ୍ ଆସିଛି। ବୈଷ୍ଣବୀର କଦଳୀ ଆସିଛି, ଆପେଲ୍ ଆସିଛି, ଅନାର ଆସିଛି। ମାଛ ବି ମୁଁ ଟିକେ ନେଇ ଆଇଲି, କାରଣ ମୋ ଭଉଣୀ ସକାଳୁ ମାଛ ଭାଜି କରିପାରିବନି। ତାକୁ ଅଣ୍ଡା ଦେଇ ଯାଇଥିଲୁ କରିବା ପାଇଁ, ସେ ଅମଲେଟ୍ କରିଦେଇଛି। ତ ମୁଁ ମାଛ ନେଇ ଆସିଛି, ଏବେ ଭାଜିକି ବନେଇଦେବି, ରାତିକି ରୁଟିରେ ଖାଇଦେବୁ। ଆଉ ଏବେ ଆଉ ତ ଟାଇମ୍ ନାହିଁ ଭାତରେ ଖାଇବା ପାଇଁ। ତ ଆଜି ଆଉ ଗୋଟେ ଜିନିଷ ଆଣିଛି, ମୋତେ ବହୁତ ଭଲ ଲାଗେ, ଖଜୁରୀ କୋଳି। କାଇଁ କୋଳି କାଇଁ? ଫ୍ରିଜରେ ରଖିଦେଇଛ। ତ ଏଇଠି ଖଜୁରୀ କୋଳି ବି ମିଳୁଥିଲା, ମୁଁ ଦେଖିଲି ଖଜୁରୀ କୋଳି ମୋର ବହୁତ ପ୍ରିୟ, ନେଇ ଆସିଲି। ଆଉ ଗୋଟେ ଜିନିଷ ଆଣିପାରିଲିନି, ସେଇଟା ହେଲା ଜାମୁକୋଳି। ଜାମୁକୋଳି ମିଳୁନଥିଲା, ସେଟା ସେପଟେ ଜୋବ୍ରା ସାଇଡ଼୍ରେ ଯାଇଥିଲେ ମିଳିଥାନ୍ତା। ଆମେ ସେପଟେ କିଛି କାମ ନଥିଲା, ତ ଆମେ ସେପଟେ ଗଲୁନି। ମୁଁ ଯେଉଁ କାମ ପାଇଁ ସ୍ପେଶାଲ୍ ଯାଇଥିଲି, ସେ କାମଟା ମୋର ହେଇପାରିଲାନି। ଆଉ ସେଇଥିପାଇଁ ମୋତେ ବିରକ୍ତ ଲାଗୁଥିଲା, ଖାଲି ଜଲ୍ଦି ଜଲ୍ଦି ପଳେଇବି। ମୋ କାମ ନହେଲେ ମୋତେ ଭାରି ମୁଣ୍ଡ ବିନ୍ଧେ। ହଜବେଣ୍ଡ ତାଙ୍କର ଯେଉଁ କାମରେ ଯାଇଥିଲେ, ତାଙ୍କ କାମ ହେଇଗଲା, ମୋ କାମ ହେଲାନି। ଆଉ ମୋର ଯାଇଛି ଯେହେତୁ କିଛି କିଣିକି ନେଇ ଆସିଲି, ନାଇଟି ଦୁଇଟା କିଣିକି ନେଇ ଆସିଲି। ଯାଇଛି, କିଛି ନା କିଛି ତ କିଣିକି ଆଣିବି ନା। ନାଇଟି ଦୁଇଟା କିଣିକି ନେଇ ଆସିଲି, ଆମର ଇନର୍ କ'ଣ ସବୁ ନେଇ ଆସିଲି। ଆଉ ମୁଁ ଯାଏ ଏଇନେ ଫ୍ରେଶ୍ ହେଇଯାଏ, ମୁଣ୍ଡ ଭାରି ବିନ୍ଧିଲାଣି। ଆପଣମାନଙ୍କ ସହିତ ପରେ କଥା ହେବି। ହାଏ, ଗୁଡ଼୍ ଆଫ୍ଟରନୁନ୍। କ'ଣ କରୁଛନ୍ତି ଆପଣମାନେ? ଟାଇମ୍ ବର୍ତ୍ତମାନ 6ଟା ବାଜିଲାଣି, ସମସ୍ତେ ଶୋଇଛନ୍ତି। ଏଠି ଦେଖନ୍ତୁ ବର୍ଷା ହେଉଛି। ତ ସମସ୍ତେ ଶୋଇଛନ୍ତି, ମୁଁ ଟିକେ ଘର ଝାଡ଼ୁ ମାରିକି ଆସିଲି। ମୁଁ ଭାବିଲି ଖଜୁରୀ କୋଳି ଆଣିଛି, ସେଇଟା ବସିକି ଟିକେ ବାଲକୋନିରେ ଖାଇବି, ବର୍ଷା ହେଉଛି। ଏ ମା, ଇଏ କ'ଣ କଡ଼କଡ଼ ହେଉଛି? ମୁଁ ତାକୁ କଞ୍ଚା ପାଚିଲା ଭାବିକି ଆଣିଥିଲି, ଯେଉଁ ମାଂସିଆ ଲାଗେ, ବଢ଼ିଆ ଲାଗେ, ସୁନ୍ଦର ଲାଗେ। କ'ଣ କଡ଼କଡ଼ ହେଉଛି? ଠକେଇ ଦେଲା କି ଆଉ। ଆପେଲ୍ ଖାଇଲା ପରିକା ଲାଗୁଛି। ଯାହା ହଉ, ଖାଇନେବା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି, ବର୍ଷା ପାଗ, ମାଛ ତ ଆଣିଥିଲି, ତାକୁ ଭାଜି ଦେଇଛି। ରାତିରେ ମାଛ ତରକାରୀ ହେବ, ରୁଟି ହେବ। ତ ମୁଁ ଯାଏ ବୈଷ୍ଣବୀକୁ ଡାକେ, ତାକୁ ଛତୁଆ ପିଇବ, 6ଟା ବାଜିଲାଣି, ସନ୍ଧ୍ୟା ଦେବି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଠି ଏଣ୍ଡ କରିଦେଉଛି। ପୁଣି ଦେଖାଯିବ ନୂଆ ବ୍ଲଗ୍ ସହିତ। ଆଶା କରୁଛି ଆପଣ ସମସ୍ତେ ସବୁବେଳେ ବହୁତ ଭଲରେ ଥିବେ ଆଉ ବ୍ଲେସ୍ କରନ୍ତୁ କି ଆମେ ଭଲ ଥିବୁ। ରହୁଛି, ବାଏ।